ହାଏ, ନମସ୍କାର। ମୁଁ ପପି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏବେ ସକାଳ ଟାଇମ୍ କେତେଟା ହେଲାଣି? 9:30 ହେଇଗଲାଣି। ଏବେ ମୁଁ ରୋଷେଇ କରିକି, ପୁପୁଲୁର ଦେହ ବହୁତ ଖରାପ ଅଛି, ଥଣ୍ଡା କାଶ, ରାତି ସାରା ସେ ଶୋଇପାରୁନି। ସେଥିପାଇଁକି ମୁଁ ହେଉଛି ରୋଷେଇ ବନେଇକି ଯାଇଥିଲି ତାକୁ ହସ୍ପିଟାଲ ନେଇକି। ଏବେ ପଳେଇ ଆସିଲି। ଏବେ ତ ବାବାଙ୍କ ପାଇଁ ଟିଫିନଟା ଟିକେ ସଜାଡ଼ି ଦେବି। ଏଠି ମୁଁ ଆଜି ଡାଲି ଆଉ ଚିକେନ୍ ପାମ୍ପଡ଼ କରିଥିଲି। ଆଉ ଚାଲନ୍ତୁ। ଏଇ ମୁଁ ଏବେ ଘରେ ଆସି ପହଞ୍ଚି ଯାଇଛି, ତ ଆଗରୁ ଦେଖେଇ ପାରିନଥିଲି। ତ ଏଠି ଦେଖନ୍ତୁ, ମାମା କ'ଣ ପକେଇଥିଲା ଚିତା। ତ ଏବେ ସବୁ ମୁଁ ଆସିଲା ପରେ ଚିତା ସବୁ ପକେଇ ଦେଇଛି। ମାମା ତାର ରୋଷେଇ କରୁଛି। ଚାଲନ୍ତୁ ଦେଖେଇଦେବି ଘର ସାରା ସବୁଆଡ଼େ କେମିତି ଚିତା ଆମର ଆଜି ପଡ଼ିଛି। ଦେଖନ୍ତୁ, ମାମା ଏଇ ଫୁଲଟା ବନେଇଥିଲା ଆଉ ମାମା ଏଠି ପାଦ ବନେଇଛି, ପୁରା ତା ପାଦର ଜେରକ୍ସ ବନେଇଛି ଏଠି। ଏଇଟା ଆମର ଠାକୁର ଘର ପାଇଁ ବନା ହେଇଯାଇଛି। ଘରର ଏଇଟା ଏପଟ ସାଇଡ଼୍ ଘର ପାଇଁକି ବାସ୍। ଆଉ ଏଇଟା ଖାଲି ଏମିତି ଛଟା ହେଇକି ରହିଛି, ପଛରେ ଯାଇକି ଯାହା ବି ହେବ। ମୋତେ ଥଣ୍ଡା ହେଇକି ପୁରା ତଣ୍ଟି ତ ପୁରା ଆଉ ନାହିଁ। ଚାଲନ୍ତୁ, ମାମା ଏଠି କ'ଣ ରୁଟି ବନେଇଛି ଆଉ ଏଠି କ'ଣ କରୁଛି, ସନ୍ତୁଳା ଗୋଟି ଗୋଟି କରି ଚାପୁଛି। ଦେଖନ୍ତୁ ତାକୁ କ'ଣ କରୁଛି। ଗ୍ଲାସ୍ ଆଣିକି ଚାପି ସବୁ। ଆଉ ତାପରେ କାଲି ମାଣବସା ଅଛି, କାଲିର ଭିଡ଼ିଓ ଆପଣମାନଙ୍କୁ ପକେଇବି। ତ ଆଜି ଶୁଣିବା ପାଇଁ ଭଲ ନ ଲାଗିଲେ ବି ଆପଣମାନେ ଶୁଣିବେ, କାହିଁକିନା ମୋ ତଣ୍ଟିର ଅବସ୍ଥା ଯାହା, ଆପଣମାନେ ଆଡ଼ଜଷ୍ଟ କରିବେ ନା। ଆଉ ଥଣ୍ଡା ହେଇକି ମୁଁ ଏମିତିରେ ଭିଡ଼ିଓ ବନାଉଛି। କିନ୍ତୁ ବୋଉ ତାଙ୍କର ଏଠି କାମ ସରିଗଲାଣି। ଆମେ ଜଲ୍ଦିରେ ଖାଇକି ଆଜି ସବୁ ଜଲ୍ଦିରେ ଶୋଇଯିବୁ। ସକାଳ ହେଲେ କାଲି ବହୁତ କାମ ଅଛି। ତ ମାଣବସା ମାନେ ବହୁତ କାମ ଅଛି, ସେଇଟା ଜାଣିଥିବେ ଆପଣମାନେ। ତ ଆଜି ବି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ବସ୍ରେ ଆମେ ଆସିଲା ବେଳେ ଆମର ଯେଉଁ ବସ୍ଟା ଥିଲା, ସେଇ ବସ୍ଟା ନଥିଲା ଆଜି, ଆମେ ଗୋଟେ ଅଲଗା ବସ୍ରେ ଆସିଲୁ। ଆଉ ପୁପୁଲ ପାଇଁ ବିସ୍କୁଟ୍ ଆଣିବା ପାଇଁକି ସେଇ ବସ୍ରେ ବି ଜଣେ ଭାଇ ବସିଥିଲେ ସାଇଡ଼୍ରେ, ସିଏ ବି ଆଜି 2ଟା ବିସ୍କୁଟ୍ ଦେଇକି ଯାଇଛନ୍ତି, ହେଲେ ପଇସା ନେଇନାହାନ୍ତି। ତ ଗାଡ଼ିରୁ ଓହ୍ଲେଇକି ଯାଇକି ସିଏ ତାଙ୍କର ଷ୍ଟପେଜ୍ ଆସିଗଲା, ସେ ସେଇଠି ଓହ୍ଲେଇଗଲେ ଆଉ ବିସ୍କୁଟ୍ ଆଣିକି ଦେଇକି ଯାଇଛନ୍ତି। ତ ତାଙ୍କର 10 ଟଙ୍କା ମୋ ଉପରେ ରହିଲା। କେବେ ଯଦି ଦେଖାହେବ ତାହେଲେ ତାଙ୍କୁ ସେ ପଇସାଟା ସୁଝା ହେବ। ତ ରହୁଛି, ବାଏ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ। ବାଏ, ରହୁଛି, ନମସ୍କାର। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।